ମାଙ୍କ ମନ୍ଦିର ଆସିଛି। ଆମର ମନ୍ଦିର ଅଛି, ସେ ମନ୍ଦିର ଆମେ ସମସ୍ତେ ଆସିଛୁ। ମାମା ସାଙ୍ଗେ ଅଛି ପୂଜା କରିବା ପାଇଁ। ସବୁ ଆଣ୍ଟି ମାନେ ବି ଆସି ପୂଜା କରିବା ପାଇଁ। ସଜାଉଛନ୍ତି। ଏଠି ଏକ ଠିଆ ହେଇଛି। ଜୟ ଜଗନ୍ନାଥ। ଲକ୍ଷ୍ମୀ ରାଜଲକ୍ଷ୍ମୀ ବାବା ସ୍ୱାଗତ କରୁଛି। ବହୁତ ଭଲ ଲାଗେ, ମୁଁ ବହୁତ ଭଲ ଅଛି। ସାବିତ୍ରୀ ପୂଜା କିନ୍ତୁ କରିପାରିଲି ନାହିଁ, କାହିଁକିନା ଗରମ ବହୁତ ଅଛି। ମାମା ଗୋଟେ ଲୁଗା ପିନ୍ଧିବା ପାଇଁ ଦେଲେନି, ସେଥିପାଇଁ ମୋ ଦୁଃଖ ବହୁତ ମନ ଦୁଃଖ ହେଲା। ମାମା ଲୁଗା ପିନ୍ଧିତେ ବି ହସୁଛନ୍ତି, ଲୁଗା ପିନ୍ଧି ମୁଁ ବି ହସୁନି ଜମା। ବହି ପଳେଇ ଆସିଲାନି। ଏବେ ଯେହେତୁ ପୂଜା କରୁଛନ୍ତି, ଏବେ ମାମା ସେ ଫଟୋ ଉଠେଇ ଦଉଛି। ଆଉ କିଛି ସମୟ ମୋ ପୂଜା ସରିଯିବ, ଘରକୁ ଯିବି। ମନ୍ଦିର ପୂଜା ହଉଛି। ସମସ୍ତେ ମାଙ୍କ ମନ୍ଦିର ପୂଜା କରୁ ସରିଗଲାନି। ମୁଣ୍ଡେ ମାରୁଛନ୍ତି, ମୁଁ ଖାଲି ଫଟୋ ଉଠଉଛି। ତାପରେ ପୂଜା ସରିଗଲେ ତାପରେ ଆମେ ଘରକୁ ପଳେଇବୁ। ମୋ ଘରେ ଏମିତି ସାବିତ୍ରୀ ପୂଜା ହୁଏ। ଭାତ ଡାଲମା ଘରେ ଖାଇଲି, ମାମା ଘରେ ଖାଇଲି, ବିନି, ତାପରେ କଖାରୁ, ଆଳୁ, ନଡ଼ି ଖାଉଛି। ଏବେ ମୁଁ ଟ୍ୟୁସନ୍ ଆଣିକି ପାଠ ପଢ଼ିକି ଆସିଛି। ମୁଁ ରଜ ଖାଇଛି। ତାପରେ ମାମୁଁ ସନ୍ଧ୍ୟାବେଳେ ମାମୁଁ ଘରୁ ଯିବି। ଭିତରେ ଏଇ ଛେଚୁଛି ଖାଇବା ଏକ ନୂଆ ଭିତରେ କି ଜଗନ୍ନାଥ ଦିଲ୍ଲୀ ବାବା ଏକ ନୂଆ ଭିତରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, love you all.